ଆଜିଠୁ ନମିନେସନ୍ ପେପର ଦାଖଲ ହେବ, ଆଜିଠୁ 21 ତାରିଖ ପର୍ଯ୍ୟନ୍ତ 11ଟାରୁ 3ଟା ଭିତରେ। ସେଥିପାଇଁ ଆମ ବ୍ୟାପକ ପ୍ରସ୍ତୁତି କରାହେଇଛି। ମୁଖ୍ୟତଃ ଯେଉଁ କୋଭିଡ଼ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍କୁ ଆଖି ଆଗରେ ରଖି ସବୁ ପ୍ରସ୍ତୁତି କରାହେଇଛି। ଯେମିତି ନୂଆ ଜିନିଷ ଏଥର ହେଇଛି ଯେ ଲୋକ 5 ଜଣ ଟୋଟାଲ୍ ଆସିପାରିବେ, ଗୋଟିଏ ଗାଡ଼ି ୟୁଜ୍ କରିପାରିବେ, ମୋ ଇଲେକ୍ସନ୍ ଅଫିସର ରୁମ୍କୁ ଜଣେ ଲୋକ ପଶିପାରିବେ, ଏମିତି ସବୁ। ଆଉ ପୋଲିସର ବି ଲ ଆଣ୍ଡ ଅର୍ଡ଼ର ଦୃଷ୍ଟିକୁ ରଖିକି ପୋଲିସ ବି ଆରେଞ୍ଜମେଣ୍ଟ ହେଇଛି। ଆଉ ଜିଲ୍ଲା ପରିଷଦର 11ଟା ଜୋନ୍, 4ଟା ବ୍ଲକର ଏଇଠି ଆଜି ଦାଖଲ କରିବେ 21 ତାରିଖ ପର୍ଯ୍ୟନ୍ତ। ପ୍ରାର୍ଥୀ ବା ନିଜେ ଆସିକି ଦାଖଲ କରିପାରିବେ ନୋମିନେସନ୍, ନହେଲେ ଜଣେ ଜଣେ ଆସିବେ। ଏଇ ଯେଉଁ ଇଲେକ୍ସନ୍ ଅଫିସରଙ୍କ ରୁମ୍କୁ ଜଣେ ଆଲାଉ ହେବେ, ପ୍ରାର୍ଥୀ ଆସିପାରିବେ ବା ପ୍ରପୋଜର ଆସିପାରିବେ। ଏବଂ ୱିଡ୍ରାଲ୍ ଦିନ ପ୍ରାର୍ଥୀ ନିଜେ ଆସିକି ଏଠି ଦାଖଲ କରିବାର ବାଧ୍ୟତାମୂଳକ ସେଟା ହେଇଛି। ସେଟା ବି ଆମେ ରେକର୍ଡ଼ିଂ ବି ରହିବ, ଯେହେତୁ ଆମର CCTV ଏଠି ଅଛି, CCTVରେ ରେକର୍ଡ଼ିଂ ରହିବ। ଯେଉଁ ପ୍ରାର୍ଥୀ ନିଜେ ଆସିକି ଏଠି ଇଲେକ୍ସନ୍ ଅଫିସରଙ୍କ ପାଖରେ ପ୍ରତ୍ୟାହାର କରିପାରିବେ। ଟାଇମିଂଟା 11ଟାରୁ 3ଟା ପର୍ଯ୍ୟନ୍ତ, ଆଜିଠୁ ଆରମ୍ଭ ହେଇକି 21 ତାରିଖ ପର୍ଯ୍ୟନ୍ତ ଅଛି। 22 ତାରିଖ ଦିନ ସ୍କ୍ରୁଟିନି ଅଛି ଏବଂ ୱିଡ୍ରାଲ୍ ଅଛି 25 ତାରିଖ ପର୍ଯ୍ୟନ୍ତ। 25 ତାରିଖ ପରେ ଆମର କ୍ୟାଣ୍ଡିଡେଟ୍ ତାଙ୍କର ଫାଇନାଲ୍ ଲିଷ୍ଟଟା, ଆମର ଭ୍ୟାଲିଡ୍ ଲିଷ୍ଟଟା ବାହାରିବ। ଜିଲ୍ଲାପାଳ ଖୋର୍ଦ୍ଧା ଏ ବିଷୟରେ ବ୍ୟାପକ ମାନେ ପ୍ରସ୍ତୁତି ବୈଠକ କରିକି ବ୍ୟାପକ ଇନଷ୍ଟ୍ରକ୍ସନ୍ ବି ଦେଇସାରିଛନ୍ତି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ପାଇଁ ଆମର ପ୍ରତ୍ୟେକ ତହସିଲଦାର, ବ୍ଲକର ପ୍ରତ୍ୟେକ ତହସିଲଦାରଙ୍କୁ ଡିକ୍ଲେୟାର କରାହେଇଛି ଏନଫୋର୍ସ କରିବା ପାଇଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ। ଏବଂ ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଭାୟୋଲେଟ୍ ହେଲା କି ବା model code of conduct violate ହେଲା କି, ତାହେଲେ କନସର୍ନ ତହସିଲଦାର ଏବଂ ଇଲେକ୍ସନ୍ ଅଫିସର ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ସେମାନେ ତାଙ୍କର ବ୍ଲକ ସ୍ତରରେ ସେମାନେ ତଦାରଖ କରିବେ।